ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ।
ଗୋଟେ ମଣିଷର ନେଚର ହେଉଛି ସେ କେମିତି ଆକ୍ଟିଭିଟିଜ୍ କରୁଛି ତାର, ସେଥିରୁ ମଧ୍ୟ ତାର ବହୁତ କିଛି ନେଚର ବି ଷ୍ଟଡ଼ି କରି ହୁଏ। ରେଗୁଲାର ବେସିସ୍ରେ କିଛି କାମ କରେ, ଡେ ଟୁ ଡେ ଲାଇଫ୍ରେ ଯେଉଁ ସବୁ ଦୈନନ୍ଦିନ କାମ ତାକୁ କରେ, ଆଉ କିଛି ଅଫିସର କାମ ଅଫିସ ଅନୁସାରେ କରେ। ନିଜର ଯେତେବେଳେ କେହି ନଥାନ୍ତି, କାହାକୁ ଶୋ କରିବାକୁ ନଥାଏ, ସେତେବେଳେ ତା ନିଜ ଅନୁସାରେ କାମ କରେ। ତା ଲାଇଫଷ୍ଟାଇଲ କେମିତି କିଛି ବି ପିନ୍ଧିପାରିବ, ତ ନିଜ ଅନୁସାରେ ଲାଇଫ୍, ମୁଣ୍ଡ କୁଣ୍ଡେଇବା, ଚୁଟି ପିନ୍ଧିବା, କିଛି ଅର୍ଣ୍ଣାମେଣ୍ଟ ପିନ୍ଧିବା ନ ପିନ୍ଧିବା, ଏଗୁଡ଼ା ସବୁ ଯେତେବେଳେ ସେ ଓରିଜିନାଲ୍ ତାର କାହା ସହିତ ଲୋକ ନଥାନ୍ତି, ଏକୁଟିଆ ଥାଏ, ତାର ନିଜ ଅନୁସାରେ ସେ ତାର ପିନ୍ଧେ କିମ୍ବା ତାର ଲାଇଫଷ୍ଟାଇଲକୁ ସେ ଲିଡ଼୍ କରିଥାଏ। କିନ୍ତୁ କିଛି କାମ ଅଛି ଯେଉଁଟାକି ଅଭ୍ୟାସରୁ ସେ କାମଟା ହେଇଯିବ, ଆପେ ଆପେ ହେଇଯିବ, ନ ଭାବିକି ବି କିଛି କାମ ହେଇଯାଇଥାଏ, ଯେଉଁଟାକି ହାବିଟ୍ ହେଇଥାଏ ଡେଲି ଡେ ଟୁ ଡେ ଲାଇଫ୍ରେ। ଯେଉଁମାନେ ସବୁ ଗୋଟେ ଗୋଟେ ହାବିଟ୍ ଥାଏ, ସେଇଟା ଅଟୋମେଟିକାଲି ହେଇଯିବ, ବହୁତ ଥର ପ୍ରାକ୍ଟିସ୍ କରିକି ହେଇଯାଇଥାଏ। ହାବିଟ୍ କୁହାଯାଏ, ହାବିଟ୍ ହେଉଛି ସେକେଣ୍ଡ ନେଚର୍ ଅଫ୍ ମ୍ୟାନ୍। ମଣିଷର ଗୋଟେ ନେଚରରେ ପହଞ୍ଚିଯାଏ ଗୋଟେ ହାବିଟ୍। ଯଦି ଗୋଟେ ବ୍ୟକ୍ତି ବହୁତ ଭଲ ହାବିଟ୍ ଅଛି, ତା ମୁଡ୍ ଖରାପ ହେଉ, ଅସୁବିଧା ହେଉ, ଅଲକ୍ଷ୍ୟରେ ବି ହେଉ, ସେ ସେଇ କାମଟାକୁ କେମିତି ବି କରିଦେଇଥିବ। ଧର ଗୋଟେ ଗୋଟେ ବ୍ୟକ୍ତିଙ୍କର ଅଛି, ପିଲାମାନଙ୍କର ଅଛି, ଜିନିଷ ଆଣିବେ, ଏଠି ଫୋପାଡ଼ି ଦେବେ, ସେଠି ଫୋପାଡ଼ି ଦେବେ, ହାବିଟ୍ ସବୁ ଥାଏ। ପେନ୍ ଧରିଥିବେ ଯେଉଁଠି ସେଠି ଛାଡ଼ିଦେବେ, ଫୋନ୍ ଯେଉଁଠି ଧରିଥିବେ ସେଇଠି ଛାଡ଼ିଦେବେ, ମନେ ପକେଇଲେ ବି ଆଣିବେନି, ନହେଲେ କହିବେ, ମାଆକୁ କହିବେ, ବାପାକୁ କହିବେ, ଭାଇ ଭଉଣୀ ଯାହାକୁ, ଏ ଆଣିକି ଏଠି ରଖିଦେ। ସେ ନିଜେ ସେ କାମଟା କରନ୍ତିନି। ନିଜ ଜିନିଷକୁ ରୋଷେଇ ଘରେ ଯେତେବେଳେ କାମ କଲାବେଳେ ଏକ୍ଜାକ୍ଟ ଯେଉଁଠୁ ଆଣିଲ ସେଇ ଜାଗାରେ ସେ ଜାଗାକୁ ରଖିବ ଜିନିଷ। ସ୍ପୁନ୍ ଯେଉଁଠୁ ଆଣିଲ, କାମ ସରିଲା ରଖିବା, କିମ୍ବା ତେଲ ଫୁଟଣ କିଛି ବି ସାମାନ ଯେଉଁଠୁ ଆଣୁଛ ସେଇଠି ରଖିବ। ପୁଣି ବହୁତ ଅଛନ୍ତି, ରୋଷେଇ କଲାବେଳେ ଏଠି ସେଠି ଚାରିଆଡ଼େ ପଡ଼ିଥାଏ। ଗୋଟେ ରୋଷେଇ ପରେ ଚାରିଆଡ଼େ ସବୁ ଜିନିଷ ଖେଳେଇ ହେଇକି ପଡ଼ିଥାଏ। କିନ୍ତୁ କିଛି ଲୋକ ଅଛନ୍ତି, ଏକ୍ଜାକ୍ଟ ସେଇଠୁ ଆଣିବେ, ହାବିଟ୍ ହେଇଯାଇଥାଏ, ସେଇ ଜାଗାରେ ଏକ୍ଜାକ୍ଟ ସେ ରଖିବେ ସବୁ। ସେଥିପାଇଁ କି କ୍ଲିନ୍ ଥାଏ, କାମ ବି ଭଲରେ କରିହୁଏ। ଷ୍ଟଡ଼ି ରୁମ୍ରେ ସେମିତି ପିଲାମାନେ ଯଦି ବହିଟା ଆଣିଲେ, ପଢ଼ି ସାରିଲେ, ଡିକ୍ସନାରୀଟା ଆଣିଲେ, ପଢ଼ି ସାରିକି ଦେଖି ସାରିଲେ, ପୁଣି ସେଇଠି ଏକ୍ଜାକ୍ଟ ରଖିବା ଯଦି ହାବିଟ୍ ଥାଏ ଯେଉଁମାନଙ୍କର, ତାଙ୍କ ରୁମ୍ ବେଶୀ କ୍ଲିନ୍ ରହିବ, ପ୍ଲସ୍ କାମ ଇଜି ହେଇଯିବ, କାମ ବହୁତ ଭଲ ବି ହେଇଥାଏ, ପୁଣି ଟାଇମ୍ ୱେଷ୍ଟ ହୁଏ ନା। ଯଦି ହାବିଟ୍ ବହୁତ ଭଲ ଅଛି, ସେମାନଙ୍କୁ ବହୁତ ଟାଇମ୍ ମିଳେ ଆଉ ମାଇଣ୍ଡ ସାର୍ପ ରହେ, ଅନକନସିୟସରେ ବି ଭଲ କାମ କରିବେ। ଏଣୁ ହାବିଟ୍ ହେଉଛି ଗୋଟେ ନେଚର୍ ହେଇଯାଇଥାଏ। ତେଣୁ ଏମିତି ହାବିଟ୍ କରନ୍ତୁ ଯେଉଁଟାକି ସେଇଟା ବହୁତ ହେଲ୍ପ ମିଳିବ। କିନ୍ତୁ ଯଦି ଖରାପ ହାବିଟ୍ ଅଛି, ଖରାପ ହାବିଟ୍ ହେଉଛି ଏଠି ସେଠି ସବୁ ସାମାନକୁ ପକେଇବା, ରଖିବା, ଯେଉଁଠି ଯେଉଁଠୁ ଆଣିଲେ ସେଇଠି ନ ରଖିବା, ଏଇଭଳି ଯେଉଁମାନଙ୍କର ଅଛି, ହଁ ମୁଁ ମୋ ରୁମ୍ ଅଛି, ମୁଁ ଯେମିତି ରଖିପାରିବି, ମୋତେ କେହି କହିବେନି, ମୋ ଅନୁସାରେ ମୋ ଲାଇଫ୍ କରିବି, ହେଲେ ନିଜ ଲାଇଫ୍ ବି ସେଇଟା ବିଗିଡ଼ି ଯାଇଥାଏ। ନିଜ ଅନୁସାରେ ନିଜର ଲାଇଫ୍କୁ ବି ସଜାଡ଼ିବା ବି ନିଜ ପାଇଁକି ବି ଜରୁରୀ। ସେଥିପାଇଁକି ସବୁବେଳେ ଚେଷ୍ଟା କରନ୍ତୁ ଯେ ପେନ୍କୁ ପେନ୍ ଷ୍ଟାଣ୍ଡରେ ରଖିବାକୁ ଅଛି, ଖାତାକୁ ଖାତା ଜାଗାରେ, ବହିକୁ ବହି ଜାଗାରେ। ଏଇଟାକୁ ଯଦି କିଛି ଦିନ ଆପଣଙ୍କର ହାବିଟ୍ ହେବ, ନ କଲେ ମୁଣ୍ଡ ବିନ୍ଧିବ ଆଉ ଭଲ ଲାଗିବ ନାହିଁ, ଯାହାଦ୍ୱାରା କି ଆପଣଙ୍କର ଅଲଗା ବି କାମ ବି ସବୁ ଆରେଞ୍ଜ ହେଇଯିବ ସବୁ ଗୁଡ଼ାକ। ଆପଣଙ୍କର ଥାର୍ଡ଼ ହାଉସ୍ ହେଉଛି ହାବିଟ୍। ଥାର୍ଡ଼ ହାଉସ୍ ଜାତକର ଗୋଟେ ସୁନ୍ଦର ରିମେଡ଼ି ମିଳିଯିବ। ଯେଉଁମାନଙ୍କର ଥାର୍ଡ଼ ହାଉସ୍ ଭଲ ନଥାଏ, ଥାର୍ଡ଼ ହାଉସ୍ ପ୍ଲାନେଟ୍ ୱିକ୍ ଥାନ୍ତି, ବକ୍ର ନୀଚ ଥାନ୍ତି, କିମ୍ବା ଥାର୍ଡ଼ ହାଉସ୍ରେ ମାଲିଫିକ୍ ପ୍ଲାନେଟ୍ ଥାନ୍ତି କିମ୍ବା ଏନିମି ପ୍ଲାନେଟ୍ ଥାନ୍ତି, ସେମାନଙ୍କର ବ୍ୟାଡ଼୍ ହାବିଟ୍ ଥାଏ। ସେମାନଙ୍କର ସବୁ ଏପଟ ସେପଟ କାମ କରିବେ, ଠିକ୍ ଜାଗାରେ ଠିକ୍ ଜିନିଷ ରଖିବେ ନାହିଁ। ଆଉ ଯେଉଁମାନଙ୍କର ଏଇଭଳି ଯେଉଁମାନଙ୍କ କରୁଛନ୍ତି, ଆଉ ଗୋଟେ ହେଉଛି ଯଦି ଆମର ଗୋଟେ will power ଅଛି, ପ୍ଲସ୍ ଥାର୍ଡ଼ ହାଉସ୍ ମଧ୍ୟ ହେଉଛି ବି ଇଟ୍ ସେଲ୍ଫ ଗୋଟେ ହେଉଛି ମାଇଣ୍ଡ ଦ୍ୱାରା ତୁମେ ଏ ହାଉସ୍କୁ ଚେଞ୍ଜ କରିପାରିବ, ହାବିଟ୍ ଦ୍ୱାରା ତୁମର ଚେଞ୍ଜ କରିବାର। ଆମର ଜାତକରେ କେତେଟା ଗୃହ ଅଛି, ତା ଭିତରୁ ଥାର୍ଡ଼ ହାଉସ୍ ହେଉଛି ତୁମର ଲାଇଫକୁ ଚେଞ୍ଜ କରିବା, ହାବିଟ୍କୁ ଚେଞ୍ଜ କରିବା, ଲାଇଫଷ୍ଟାଇଲକୁ ଚେଞ୍ଜିଂ ହେଉଛି। ଯେଉଁଟା ଚେଞ୍ଜ କରିବାକୁ ଅଛି ଲାଇଫରେ, ସେଇଟା ଥାର୍ଡ଼ ହାଉସ୍ରୁ ଜଣାପଡ଼ିବ। ସେଥିପାଇଁ କି ଯଦି ଆପଣଙ୍କର ସବୁ ଠିକ୍ ଜାଗାରେ ଠିକ୍ ନ ରଖିବା ନେଚର୍ ଅଛି, ଆ ଦ୍ୱାରା ଟାଇମ୍ ୱେଷ୍ଟ ହେଇଥାଏ, କ୍ୟାରିୟର ବି ଆଫେକ୍ଟ ହେଇଥାଏ, ନେଚର୍ ବି ଆଫେକ୍ଟ ହେଇଥାଏ, ବହୁତ ପଇସା ବି ଖର୍ଚ୍ଚ ହୁଏ। ସାମାନ ମିଳିବନି, ପୁଣି ଆଉ କେଉଁଠି କିଣିବେ, କେଉଁଠି ଏପଟ ସେପଟ ହେଲା, ମୁଣ୍ଡ ବିନ୍ଧିଲା, ଟେନସନ୍ ଆସିଲା। ଆପଣଙ୍କର ଡକୁମେଣ୍ଟ କାମ ସବୁ ଯଦି ଅଭ୍ୟାସ ଅଛି ଠିକ୍ ଜାଗାରେ ରଖିବାର, ତାହେଲେ ଆପଣଙ୍କର ଟାଇମ୍ ୱେଷ୍ଟ ହେବନି, ବହୁତ ସାମାନ ମିଳିଯିବ। ଗୋଟେ ଆପଣଙ୍କ ଭିତରେ ଗୋଟେ ଡେଭଲପ୍ ହେଇଯିବ ଗୋଟେ ନୂଆ, ଗୋଟେ ବହୁତ ଭଲ ସ୍କିଲ୍। ଆପଣ ଅଫିସର ବି ସେମିତି ରହିବ। ଆଉ ଭାବନ୍ତୁନି ମୁଁ ଅଫିସରେ ଡରିକି କରୁଛି। ଯେତେବେଳେ ଅଫିସରେ ଯାଉ, ସମସ୍ତେ ଲୋକ ହସିବେ, କିମ୍ବା ବସ୍କୁ ଡରିକି, କିମ୍ବା ଠିକ୍ ନ ରଖିଲେ ଲୋକ କହିବେ, ଏଇଟା ଭୟରେ କରୁଛନ୍ତି ସେଠି। କିନ୍ତୁ ଆକ୍ଚୁଆଲି ନେଚର ହେଉଛି କ'ଣ? ଯେଉଁମାନଙ୍କର ନେଚର ନୁହେଁ, ସେ ପୁଣି ଯାହାକୁ ସେଇଆ, ପୁଣି ଘରେ ଆସିକି ନିଜ ନିଜକୁ କାମକୁ ସେମିତି କରିବେ। ଯେତେବେଳେ କାମ କରିବାକୁ ଯାଆନ୍ତି, ଯେଉଁ ଜାଗାରେ କାମ କରିବେ ସେଠି ବହୁତ ଭଲରେ କରିବେ, କାରଣ ସେଠି ଗାଳି ଶୁଣି ପଡ଼ିବ। କିନ୍ତୁ ଘରେ ଆସିଲେ ପୁରା ତାର ଓଲଟା କରିଥାନ୍ତି। ହେଲେ ତା ମାନେ ହେଉଛି ସେ ବ୍ୟକ୍ତିର ନେଚର ହେଉଛି ଓଲଟା ପୋଲଟା କରିବା। ତେଣୁ ଏଇ ନେଚର ଯେଉଁମାନଙ୍କର ଥାଏ, ଲାଇଫ୍ ହିଁ ଓଲଟା ପୁଲଟା ହେଇଯାଏ। ସେଥିପାଇଁ କି ସବୁବେଳେ ଟ୍ରାଏ କରନ୍ତୁ ଯେ ଯେଉଁଠି ଯେଉଁ ଜିନିଷ ରଖିବା, ସେଇଠି ସେଇ ଜିନିଷକୁ ରଖିବା ଆବଶ୍ୟକ। ଆ ଦ୍ୱାରା ମେମୋରି ପାୱାର ବଢ଼େ ଆଉ ବହୁତ ଦିନ ପର୍ଯ୍ୟନ୍ତ ମାଇଣ୍ଡ, ଓଲ୍ଡ ଏଜ୍ ପର୍ଯ୍ୟନ୍ତ ମାଇଣ୍ଡ ସାର୍ପ ରହିବ, ଆଉ ଆପଣଙ୍କର ଘର ବି କ୍ଲିନ୍ ରହିବ, ଲାଇଫ୍ ଷ୍ଟାଇଲ୍ ବି କ୍ଲିନ୍ ରହିବ, ଆଉ ଲାଇଫ୍ରେ ଗୋଟେ ଭଲ ପ୍ରିନ୍ସିପୁଲକୁ ଫଲୋ କରିବା ମଣିଷ ଆପଣ ହେଇଯିବେ, ଆଉ ଯାହାଦ୍ୱାରା କି ଆପଣଙ୍କର ହଜିବନି। ଯେଉଁମାନଙ୍କର ଅଛି ହାତରୁ, ବହୁତ ବ୍ୟକ୍ତି ଅଛନ୍ତି ହାତରୁ ଜମା କିଛି ଛାଡ଼ିବେନି, ଧରିଥିବେ, ଘରେ ଆସିବେ ରଖିବେ। ଏଇ ହାବିଟ୍ ଯେଉଁମାନଙ୍କର ଅଛି, ହଜେନା ବେଶୀ ଜିନିଷ। ସେ ଅନ୍ୟମନସ୍କ ହୁଅନ୍ତୁ, ଗପନ୍ତୁ, କିଛି ବି କରନ୍ତୁ, ହାତରେ ଧରିଥିବେ। କିନ୍ତୁ ଅଛନ୍ତି ବ୍ୟକ୍ତି ଅଛନ୍ତି, ହାତରୁ ପଟକିନା ଛାଡ଼ିକି କେଉଁଠି ଗୋଟେ ଥୋଇଦେବେ। ଫୋନ୍କୁ ଇମିଡ଼ିଏଟ୍ ଯେଉଁଠି ନାହିଁ ସେଇଠି ଥୋଇବା ଯଦି ହାବିଟ୍ ଅଛି, ତା ଜାଗାରେ ରଖିବା ହାବିଟ୍ ନାହିଁ, ଆପଣ କେଉଁଠି କଥା ହେବେ, କେଉଁଠି ଛାଡ଼ି ଦେଇକି ପଳେଇ ଆସିବେ। ସ୍ପେକ୍ଟ ହଉ, ଫୋନ୍ ହଉ, ଯାହା ବି ହଉ, ହାତରେ ଧରିଥାନ୍ତି ଯେଉଁଗୁଡ଼ାକ ସବୁବେଳେ ବେଶୀ। ଘଣ୍ଟାଟାକୁ ହାତରୁ କାଢ଼ିଲେ ଗୋଟେ ପର୍ଟିକୁଲାର ଜାଗା ରଖିଥିବେ, ସେଇ ଜାଗାରେ ରଖିବେ। ଲାଇନ୍ ନଥିଲେ ବି, କିଛି ବି ନଥିଲେ ଆପଣ ସେଠୁ କାଢ଼ିକି ନେଇପାରିବେ, ସମୟ ବଞ୍ଚିବ ବହୁତ। କିନ୍ତୁ ଯଦି ହାବିଟ୍ ଅଛି ଆପଣଙ୍କର, ବେଳେବେଳେ ଆମେ ଅନ୍ୟମନସ୍କ ହେଇଯାଉ, ବହୁତ ଟେନସନ୍ ଥାଏ କିମ୍ବା ହେଲ୍ଥ ଇସ୍ୟୁ ଥାଏ କିମ୍ବା ଆଉ ଗୋଟେ କିଛି କାମରେ ବିଜି ଥାଉ, ଆଉ ଯାହାଦ୍ୱାରା କି ଆମେ ଫୋନ୍କୁ କେଉଁଠି କ'ଣ ପକାଇ ଦେଉଛେ ମନେ ନଥାଏ। ଖୋଜିବୁ, ଘଣ୍ଟେ ଖୋଜିବୁ, ପୁଣି ରିଙ୍ଗ କରିବ, ସାଉଣ୍ଡରୁ ଦେଖିବୁ। ଯଦି ଫୋନ୍ ଅଫ୍ କରିଦେଇଛୁ, ତାହେଲେ ଆହୁରି ସମୟ ଯିବ। ଇରିଟେଟ୍ ହଉ କିମ୍ବା ବ୍ୟସ୍ତ ହେଇଯାଉ, କେଉଁଠି ଗୋଟେ ଥିବ, ଗଦି ତଳେ, ତକିଆ ତଳେ, କୌଣସି ଜାଗାରେ ଥିବ। ଏଇଭଳି ସିଚୁଏସନରେ ବହୁତ ଲୋକଙ୍କର ଚାବି ବି ସେମିତି, ଚାବିଟା ହେଉଛି ମ୍ୟାକ୍ସିମମ୍ ଲୋକଙ୍କର ହୁଏ, ସବୁବେଳେ ଖୋଜା ହୁଏ। କିନ୍ତୁ ହାବିଟ୍ ଯଦି କରିଦେବେ, ଏକାଥରେ ଯିବେ, ସେଇ ଜାଗାରେ ହିଁ ଖୋଜିବେ। ଯଦି ଏଇ ହାବିଟ୍ ନାହିଁ, ଆପଣଙ୍କ ଲାଇଫ୍ ହେଉଛି ଡିଜଅର୍ଡ଼ର, ଆପଣଙ୍କର ଲାଇଫଷ୍ଟାଇଲ୍ ଠିକ୍ ନାହିଁ। ଏଇଟା ହେଉଛି ଗୋଟେ ବହୁତ ଷ୍ଟ୍ରଙ୍ଗ ମାଇଣ୍ଡର ଲୋକ, ସେ ପ୍ରିନ୍ସିପଲ୍କୁ ଫଲୋ କରୁଥିବା ଲୋକ ଆଉ ନିଜକୁ ସଜାଡ଼ି ହେବାକୁ ଚାହୁଁଥିବା ଲୋକ। ଯଦି ଆପଣ ହାବିଟ୍ ଆରମ୍ଭରୁ କରନ୍ତୁ, ସେଟା ଯଦି ବି କରିନାହାନ୍ତି, ମନେ ପଡ଼ିଲା ଉଠିକି ବି କରନ୍ତୁ, ନିଜକୁ ପନିଶ କରିକି ବି ନିଜ ହାବିଟକୁ ଷ୍ଟ୍ରଙ୍ଗ କରନ୍ତୁ। ଠିକ୍ ଜାଗାରେ ଠିକ୍ ଜିନିଷ ରଖିବା, ଆ ଦ୍ୱାରା କ'ଣ ହେବ? କ୍ୟାରିୟର ବି ଭଲ ହେବ, ବହୁତ ଦିନ ପର୍ଯ୍ୟନ୍ତ ମେମୋରି ସାର୍ପ ରହିବ, ଆପଣ ଲେଜିନେସ୍ ବି ଦୂର ହେବ, ଆଉ ବହୁତ ଖୁସି ବି ଫିଲ୍ କରିବେ, ସମୟ ବି ବଞ୍ଚିବ, ଆଉ ବହୁତ ଭଲ ଭଲ ସାମାନ ସବୁ ଆପଣ ହଜିବନି, ଜଲ୍ଦି ନଷ୍ଟ ହେବନି, ଆଉ ଆପଣଙ୍କର ଆରେଞ୍ଜ ଲାଇଫ୍ ହେଇଯିବ ଗୋଟେ। ଆଉ ବହୁତ ଥାର୍ଡ଼ ହାଉସ୍ ଆମ ଜାତକର ବହୁତ ଷ୍ଟ୍ରଙ୍ଗ ହେବ। ଏଇଟା ହେଉଛି ପ୍ରାକ୍ଟିକାଲ ରିମେଡ଼ି ଥାର୍ଡ଼ ହାଉସ୍ ପାଇଁକି।
2 ଏପ୍ରିଲ, ଟ୍ୟୁଜଡେ। ଆଜି ଚୈତ୍ର ମଙ୍ଗଳବାର ଓଷା। ଆଜି କାଳାଷ୍ଟମୀ। ଅନ୍ତର୍ଜାତୀୟ ଶିଶୁ ପୁସ୍ତକ ଦିବସ ଆଜି ଅଛି। ଶରଣ ମଧ୍ୟ ଅଛି ଆଜି। ଚନ୍ଦ୍ରମା ଧନୁ ରାଶିରେ ଅଛନ୍ତି, ପୂର୍ବ ଆଷାଢ଼ ଧନୁରେ ଅଛନ୍ତି। ଆଜି ଅଷ୍ଟମୀ ତିଥି ଅଛି। ଅଷ୍ଟମୀ ତିଥିରେ ନଡ଼ିଆ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆମିଷ ବି ଖାଇବା କଥା ନୁହେଁ ଆଜି। ସୂର୍ଯ୍ୟ ଉଦୟ ସମୟ 5ଟା 40, ସୂର୍ଯ୍ୟାସ୍ତ 6ଟା 1।
ଶୁଭ ସମୟ ଆଜିର 8ଟା 46ରୁ 10ଟା 36, 1:03ରୁ 1:22, ସନ୍ଧ୍ୟା 5ଟା 57ରୁ 6ଟା 44, ରାତ୍ର 9ଟା 5ରୁ 11ଟା 20। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ ଦିନ 2ଟା 53ରୁ 4ଟା 25, କାଳବେଳା 1:22ରୁ 2ଟା 53, ବାରବେଳା 7ଟା 14ରୁ 8ଟା 46। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଘାତବାର ହେଉଛି ମକରର ଘାତବାର। ଘାତ ଚନ୍ଦ୍ର ତୁଳା ଆଉ କୁମ୍ଭର ଅଛି। ଘାତ ତିଥି ଅଛି ସିଂହ, ଧନୁ, କୁମ୍ଭ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା କୃଷ୍ଣ ଭଗବାନଙ୍କୁ କିମ୍ବା ମହାଦେବଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି ଭାଗ୍ୟ ସାଥୀ ଦେଉଛି। ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ପବିତ୍ର ଜାଗାକୁ ବି ଯାଇପାରନ୍ତି। କିଛି ଇମ୍ପୋର୍ଟାଣ୍ଟ ୱାର୍କ ଆଜି ବହୁତ ଭଲ ଭାବରେ ହେଇଯିବ। ଆଜି ଅଫିସରେ ବସ୍ ବି ଖୁସି ରହିବେ। ଟିଚରଙ୍କର ମଧ୍ୟ ଆଜି ଆପଣଙ୍କ ଉପରେ ଆଜି କିଛି ଗୁଡ୍ ମନ୍ତବ୍ୟ ଆଜି କିଛି ମିଳିବ। କିଛି ଉଚ୍ଚ ଚିନ୍ତାଧାରା ଆଜି ଆଉ ମାଇଣ୍ଡକୁ ଆସିବ। ଆଜି ବହୁତ ଭଲ ଦିନ ଅଛି। କିଛି ଶୁଭ କାମ ବି ହେବ, ସହଜରେ ବି କାମ ବି ହେଇଯିବ। ଆଜି ବହୁତ କିଛି ଇଣ୍ଟରେଷ୍ଟିଂ ଘଟଣା ଘଟିବ। ଆପଣ ଓಂ ନମୋ ଭଗବତେ ବାସୁଦେବାୟ ନମଃ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, ଆଜି ନିଜକୁ ପରିବର୍ତ୍ତନ କରେଇ ନିଅନ୍ତୁ। ବେଳେବେଳେ ଭଗବାନ ବି ଗଧପାଦ ଧରିଥିଲେ, ବେଳେବେଳେ ପ୍ରିନ୍ସିପଲ ଠାରୁ ମଧ୍ୟ ପ୍ରାକ୍ଟିକାଲ ହେବାକୁ ବି ପଡ଼ିଥାଏ। ଆଜି କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି, କିଛି ଡ୍ୟାମେଜ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। ଆଜି ଆପଣଙ୍କର ଚେକ୍ କରନ୍ତୁ, ଖାଦ୍ୟ କିଛି ଏମିତି ଖାଇବେ, ହେଲ୍ଥ ଇସ୍ୟୁ ହେଇପାରେ, କିଛି କୌଣସି ସାମାନ ନଷ୍ଟ ଭଷ୍ଟ ହେଇପାରେ। କେୟାରଫୁଲ୍ ରୁହନ୍ତୁ, ଆକ୍ସିଡେଣ୍ଟର ପସିବିଲିଟି ଅଛି। ଆପଣ ଗାଡ଼ି ଠିକ୍ ଭାବରେ ଚଲାନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ମିଥୁନ ରାଶି, ଯାତ୍ରାରୁ କିଛି ଲାଭ ମିଳିବ, କାମ ବି ଭଲରେ ହେଇଯିବ। ଆଜି କିଛି ଆର୍ଟିଷ୍ଟିକ୍ ୱେରେ କାମ କରିବେ, ଅତି ନିଜ ଲୋକଙ୍କ ସହିତ କନେକ୍ଟ ବି ହେବେ। ଆଜି ଗୋଟେ ବହୁତ ଭଲ ଫ୍ରେଣ୍ଡଙ୍କ ସହିତ ଆପଣଙ୍କର ଟାଇମ୍ ବି ସ୍ପେଣ୍ଡ ହେବ। ଯାତ୍ରାରୁ ଲାଭ ମିଳିବ। କାମ ଯଦି କିଛି ଡକୁମେଣ୍ଟ ପେପର ୱାର୍କ ଅଛି, ଏ କାମ ବି ହେଇଯିବ। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। କର୍କଟ ରାଶି, ଛୋଟ ଛୋଟ କାର୍ଯ୍ୟକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଆପଣଙ୍କର ଠିକ୍ ଭାବରେ ହେଇଯିବା ପାଇଁକି ଟ୍ରାଏ କରିବେ, କିନ୍ତୁ କର୍ମ ଆପଣଙ୍କ ହାତରେ ଅଛି, ଫଳ ଆପଣଙ୍କ ହାତରେ ନାହିଁ। ସେଥିପାଇଁକି ଆପଣ ଆଜି କେୟାରଫୁଲ୍ ରହିବେ। କିଛି ଋଣ ପରିଶୋଧ କରିବାକୁ ପଡ଼ିବ। ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ ପ୍ରୋବ୍ଲେମ୍ ଆସିବ, ତାକୁ ଆପଣ ଇଗ୍ନୋର କରନ୍ତୁ ନାହିଁ, କମ୍ପ୍ଲିଟ୍ କରିଦିଅନ୍ତୁ, ଶାନ୍ତିର ନିଶ୍ୱାସ ନେବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, ଆଜି ବହୁତ ଭଲ ପରଫର୍ମାନ୍ସରେ ରହିବେ, ଆପଣଙ୍କ ନିଜ ଅନୁସାରେ ରହିବେ। ଆଜି ବହୁତ ଭଲ ଫ୍ରେଣ୍ଡ ସହିତ ଟାଇମ୍ କଟିବ, କିଛି ଜ୍ଞାନ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଛୋଟ ପିଲାମାନଙ୍କୁ ଆଜି କିଛି ମିଠା ଖାଇବାକୁ ଦିଅନ୍ତୁ, ଚକୋଲେଟ୍ ବି ଦିଅନ୍ତୁ। କନ୍ୟା ରାଶି, ଆପଣଙ୍କର ଆଜି ମାଆଙ୍କୁ ନେଇକି କିଛି ଟେନସନ୍ ଅଛି, କଷ୍ଟ ପାଇବେ, କିମ୍ବା କୌଣସି ଗୋଟେ ଲୋକକୁ ନେଇକି ଆପଣ ଯାହା ସହିତ କିଛି ବହୁତ ଇମୋସନାଲ୍ କନେକ୍ଟ ଥିଲେ, ତାଙ୍କୁ ନେଇକି ଆଜି କିଛି ଟେନସନ୍ ରହିବେ। ଆଜି ଗାଡ଼ି, ଘର କିମ୍ବା ଭୂମି ସମ୍ବନ୍ଧିତ କାମ ହେବ। ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ସଫାସଫି କରିବେ, ପୁରୁଣା ମେମୋରି ସହିତ କନେକ୍ଟ ହେବେ ଆଜି। ଆପଣ ଆଜି କୌଣସି ପଶୁକୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଫୋନରେ କିଛି କାମ ହେଇଯିବ, ପାଖ ଜାଗାକୁ ବି ଯାତ୍ରା କରିବେ। ଆପଣଙ୍କର ଆଜି ଫୋନ୍ କିଣିବା ଯଦି ଅଛି, ଏ ବି ଭଲ ରହିବ। କିଛି ଭଲ ମେସେଜ ବି ମିଳିବ। କୌଣସି ଗୋଟେ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି କାନରେ ଟିକେ ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ବିଛା ରାଶି, ମାଇଣ୍ଡରେ ଆଜି ବହୁତ କଥା ଆସିବ, ଖର୍ଚ୍ଚ ବାର୍ଚ୍ଚ ଅଧିକ ଅଛି, ଯାତ୍ରା ବି କରିବେ। କୌଣସି ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବା ପାଇଁକି ଚାହିଁବେ, କିନ୍ତୁ ହେବ ଆଉ ଗୋଟେ ପ୍ରକାରେ। ଫ୍ୟାମିଲି ଲୋକ ସହିତ ଆଜି ଆର୍ଗୁମେଣ୍ଟ ହେଇପାରେ। ଆପଣ ମନି ମ୍ୟାଟରକୁ ଆଜି ନେଇକି ଟିକେ କିଛି ଚିନ୍ତିତ ରହିବେ, ଖର୍ଚ୍ଚ ଆଜି କରିବେ, କିଛି ଭୁଲ ଡିସିସନ୍ ନେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ।
ଓಂ ଭୋମାୟ ନମ ଜପ କରନ୍ତୁ, ଦିନ ଆପଣଙ୍କର ଭଲ ରହିବ। ଧନୁରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ନିଜ ଲୋକ ସହିତ କନେକ୍ଟ ହେବେ, କିଛି ଭଲ ଜିନିଷ ଆପଣଙ୍କୁ ସାମାନ ମିଳିପାରେ। ଆପଣ ଆଜି କୌଣସି କାମକୁ ବହୁତ ନିଜ ଅନୁସାରେ କରିନେବେ, ଭଗବାନଙ୍କ ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ସୁଗନ୍ଧ ପୁଷ୍ପ ଅର୍ପଣ କରନ୍ତୁ। ମକର ରାଶି, ଆଜି ବହୁତ କିଛି ଖର୍ଚ୍ଚ ଅଛି। ଆଜି ଟିକେ କେୟାରଫୁଲ୍ ରହିବେ କି ଲସ୍ ହେଇପାରେ, କିଛି ଖର୍ଚ୍ଚ ହେଇପାରେ। ଆପଣଙ୍କର କୌଣସି କାମକୁ ନେଇକି ଆପଣ ଅଧିକ ଚିନ୍ତା କରିବେ। ଯଦି ହେଲ୍ଥ ଇସ୍ୟୁ ଅଛି, ମେଡ଼ିକାଲ ଯାଇପାରନ୍ତି। ଆପଣଙ୍କର କୌଣସି ମ୍ୟାଟର ଆଜି ଆପଣଙ୍କ କଣ୍ଟ୍ରୋଲରେ ରହିବ ନାହିଁ। ଅନନେସେସରି କଥାରେ ପଶନ୍ତୁ ନାହିଁ, ହେଲ୍ଥର ବି କେୟାର ନିଅନ୍ତୁ। ଆପଣ ହନୁମାନ ଭଗବାନଙ୍କର ଡାହାଣ ପାଦର ସିନ୍ଦୁର ମଥାରେ ଲଗାନ୍ତୁ। କୁମ୍ଭ ରାଶି, ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, ମନର କଥା ଆଜି ପୂରଣ ହେବ। ଏକ ଓଲ୍ଡ ଫ୍ରେଣ୍ଡଙ୍କ ସହିତ ବି କନେକ୍ଟ ହେବେ। କାମ ତ ଭଲରେ ହେଇଯିବ, ହେଲେ ଆଜି ଆପଣ କିଛି ଅଲଗା ପାଇଁକି ବି କିଛି ଷ୍ଟେପ୍ ନେବେ। ଆପଣ ଆଜି କୌଣସି କଥାରେ ଆଜି ଟିକେ ଲୋଭ ବି ଆସିବ। ଆପଣ ଆଜି ହନୁମାନ ଭଗବାନଙ୍କୁ, ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ ସ୍ପେଶାଲି, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, ବିଭିନ୍ନ କାମରେ ହାତ ଦେବେ, ଆଜି ବିଭିନ୍ନ ପ୍ରକାର କର୍ମ କରିବେ। ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ, ଯାତ୍ରା ବି କରିବେ, କିଛି ନିଜର ପର୍ସନାଲ କାମ କରିବେ, ପର୍ସନାଲ ପ୍ରଫେସନାଲ କାମକୁ ବି ଆଜି ସଜାଡ଼ିବେ। ଆପଣ ଆଜି ନିଜକୁ ପ୍ରୁଭ୍ କରିବେ। କୌଣସି କାମକୁ ନେଇକି ଆଜି ଅଧିକ ଗୁରୁତ୍ୱ ଦେବେ, ଅଧିକ ଚିନ୍ତା କରିବେ। ଆପଣ ଆଜି କିଛି ସମୟ ଫିଜିକାଲି ଯୋଗା କି ଏକ୍ସରସାଇଜ ଆଜି କିଛି କରନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ, ସୁନ୍ଦରାକାଣ୍ଡ ଆଜି ଶୁଣନ୍ତୁ, ଓଁ ଅଂ ଅଙ୍ଗାରକାୟ ନାମ ଜପ କରନ୍ତୁ। ଲାଲ ମାଙ୍କଡ଼ ହଉ, ନହେଲେ ପିମ୍ପୁଡ଼ି ହଉ, ଲାଲ ଗାଈ ହଉ, ଲାଲ କୁକୁର ବି ହଉ, କିଛି ଖାଇବାକୁ ଦିଅନ୍ତୁ ତାଙ୍କୁ, ଯାହା ଯେଉଁଟା ସୁବିଧାରେ ମିଳିଲା। ଆଉ ଯଦି ବି ଯେଉଁମାନଙ୍କର ମଙ୍ଗଳ ନିଚରେ ଅଛନ୍ତି, ଯଦି ସୁବିଧା ମିଳୁଛି, ଆପଣ ବହି ଯାଉଥିବା ପାଣିରେ ଗୋଟେ ଠୋଲାରେ ଟିକେ ଦୀପ ଜାଳିବେ, ଟିକେ ଗୁଡ଼, ଲାଲ ଫୁଲ ରଖିକି ତାକୁ ପ୍ରବାହିତ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।